କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ହଜାର ହଜାର ଶ୍ରଦ୍ଧାଳୁ ଡଙ୍ଗା ଭସାଇ କାର୍ତ୍ତିକ ପୂର୍ଣ୍ଣିମା ପାଳିଥାନ୍ତି। ପୂର୍ବରୁ ଓଡ଼ିଶାର ପୂର୍ବପୁରୁଷମାନେ ବୋଇତରେ ବାଣିଜ୍ୟ କରିବାକୁ କାହିଁ କେତେ ଦୂର ଜଳପଥରେ ବୋଇତରେ ଯାଉଥିଲେ, ଯାହାର ସ୍ମୃତି ପାଇଁ ଓଡ଼ିଶାର ସବୁଆଡ଼େ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହେଉଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ବୋଇତ ବନ୍ଦାଣ ଉତ୍ସବରେ ଶୁକ୍ରବାର ସକାଳୁ ବୈତରଣୀର ପରମେଶ୍ୱର ଶିବ ମନ୍ଦିର ସଂଲଗ୍ନ ଅନୁସୂୟା ଘାଟ ଓ ରାଜନଗର ଶୈବ କାବେରୀ ଘାଟରେ ହଜାର ହଜାର ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ବୈତରଣୀର ଶୈବ କାବେରୀ ଘାଟରେ ସ୍ୱତନ୍ତ୍ର ଭାବେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଛି। ରାଜନଗର ବୋଇତ ବନ୍ଦାଣ କମିଟି ପକ୍ଷରୁ 40 ଫୁଟ ଲମ୍ବ, 20 ଫୁଟ ଓସାର ବିଶିଷ୍ଟ ଏକ ସୁଦୃଶ୍ୟ ବୋଇତକୁ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଯୋଗ ଦେଇଥିଲେ। ବୋଇତ ବନ୍ଦାଣ କମିଟି ପକ୍ଷରୁ ଧରଣୀଧର ଦାସ, ଦିଲୀପ କୁମାର ସିଂହ, ବାନୀ ସିଂହ, ପ୍ରତାପ ଚନ୍ଦ୍ର ରଣା, ଶରତଜ୍ୟୋତି କର, ଶ୍ରାବଣ କର, ଭାଗୀରଥୀ ସିଂହ, ବିଜୁ ସିଂହ, ମଣ୍ଟୁ ନାୟକ, ରାଜେନ୍ଦ୍ର ସିଂହ ପ୍ରମୁଖ ଉପସ୍ଥିତ ଥିଲେ। ପାଟଣା ଓ ତୁରୁମୁଙ୍ଗା ପୋଲିସ ପକ୍ଷରୁ ଅଞ୍ଚଳରେ ବିଭିନ୍ନ ମନ୍ଦିରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ମୁଁ ଅଞ୍ଜନ କୁମାର ରଣା, ଓଡ଼ିଶା ଭଏସ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆସିଛି କେନ୍ଦୁଝର ଜିଲ୍ଲାର ରାଜନଗର ଗ୍ରାମ ପଞ୍ଚାୟତରେ ଥିବା ରଘୁନାଥ ଜୀଉ ମଠ କୂଳରେ ବୈତରଣୀ ନଦୀ ପାଖ। ସେଠାରେ ପ୍ରତ୍ୟେକ ବର୍ଷ ବୋଇତ ବନ୍ଦାଣ ଅନୁଷ୍ଠିତ ହୁଏ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠାକୁ ଆସିଥାନ୍ତି। ଆସନ୍ତୁ ଯିବା, ଶ୍ରଦ୍ଧାଳୁମାନଙ୍କ ପ୍ରତିକ୍ରିୟା ନେବା।
ସାର୍, ରାଜନଗର ଯେଉଁ ଐତିହ୍ୟ ପରମ୍ପରା ଯେଉଁ ମନେ ହେଉଛି, କେମିତି କ'ଣ ଅନୁଭୂତି ଆପଣ?
ଆଜି ଗୋଟେ ପବିତ୍ର ଦିନ। ଆଜି ରାଜନଗର ଅଞ୍ଚଳ ନୁହଁ, ସାରା ପାଟଣା ବ୍ଲକରେ ରାଜନଗରର ବୋଇତ ବନ୍ଦାଣ କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ବୋଇତ ବନ୍ଦାଣ ଉତ୍ସବରେ ବ୍ୟାପକ ଆନନ୍ଦ ଉଲ୍ଲାସରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ରାତି 2ଟାରୁ ଭକ୍ତମାନେ ତାଙ୍କର ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଏ ଉତ୍ସବ ପାଳନ କରୁଛନ୍ତି। କେବଳ ଏ ଅଞ୍ଚଳ ନୁହଁ, ସୁଦୂର ମୟୂରଭଞ୍ଜରୁ ବି ଏ ରାଜନଗରକୁ ଭକ୍ତମାନଙ୍କର ସୁଅ ଛୁଟିଛି। ଉଦ୍ଦେଶ୍ୟ ହେଉଛି ପୁରୁଣା ପରମ୍ପରା ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ। ବିଗତ ଦିନରେ ଯେମିତି ସାଧବ ପୁଅମାନେ ବାଣିଜ୍ୟ କରିବା ପାଇଁ ଜାଭା ସୁମାତ୍ରାକୁ ଯାଉଥିଲେ ଏବଂ ସାଧବ ବୋହୂମାନେ ତାଙ୍କୁ ମନାସି ଦେଉଥିଲେ, ତାହାକୁ ସେଇ ପରମ୍ପରା ଐତିହ୍ୟକୁ ବଜାୟ ରଖିବା ପାଇଁ ଆଜି ରାଜନଗରର ଆବାଳ ବୃଦ୍ଧ ବନିତା ଗୁରୁଜନ ମହିଳା ଯୁବକ ବନ୍ଧୁମାନେ, ବୋଇତା ବନ୍ଦାଣ ଉତ୍ସବ କମିଟିର କାର୍ଯ୍ୟକର୍ତ୍ତାମାନେ ଏ କାର୍ଯ୍ୟକ୍ରମକୁ ବିଗତ 2003 ମସିହାରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି ଏବଂ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଏଠିକାର ରାଜନଗର ଅଞ୍ଚଳବାସୀଙ୍କୁ ଏବଂ ଆଜିକାର ଏହି ପବିତ୍ର ଦିନରେ ମାଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଅଞ୍ଚଳ ଶସ୍ୟ ଶ୍ୟାମଳରେ ଭରି ରହୁ ଏବଂ ସମସ୍ତେ ସୁଖମୟ ଜୀବନଯାପନ କରନ୍ତୁ। ଧନ୍ୟବାଦ।
ଐତିହ୍ୟ ପରମ୍ପରା ରାଜନଗର ଆଜି ଯେଉଁ ବୋଇତ ବନ୍ଦନା ହେଉଛି, କେମିତି କ'ଣ ଅନୁଭୂତି ଆପଣଙ୍କର?
ମୁଁ ସୁଧାଂଶୁ ନାୟକ, ରାଜନଗର ସରପଞ୍ଚ। ଆଞ୍ଚଳିକ ବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଏ ଆଞ୍ଚଳିକ ବାସୀଙ୍କୁ ମହା ଆଡ଼ମ୍ବରପୂର୍ଣ୍ଣରେ ପାଳିତ କରୁଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
କେମିତି କ'ଣ ଡଙ୍ଗା ସୁସଜ୍ଜିତ କରାହେଇଛି, କେତେ କ'ଣ ରହିଛି?
ଡଙ୍ଗା ଆମର 2003 ମସିହାରୁ ଆରମ୍ଭ ହୋଇଥିଲା ଏବଂ ଏହା ବର୍ତ୍ତମାନ ସୁଦ୍ଧା ସଠିକ ରୂପେ ପରିଚାଳିତ ହେଉଛି ଏବଂ ଆମର ମୁଖ୍ୟ ଅତିଥି ଜଗନ୍ନାଥ ନାୟକ MLA ମହୋଦୟ, ସେ ଆସି ଆମ ଗହଣରେ ଉପସ୍ଥିତ ଥିବାରୁ ଏ ଅଞ୍ଚଳବାସୀ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ପବିତ୍ର ବୋଇତ ବନ୍ଦାଣ ଉତ୍ସବରେ ମୋର ପାଟଣାବାସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ କମିଟି ତରଫରୁ ଦୀପ୍ତିରଞ୍ଜନ ସିଂହ କହୁଥିଲି ଏବଂ ଏହି ବୋଇତକୁ 20 ଫୁଟ ଲମ୍ବ ଏବଂ 7 ଫୁଟ ଓସାର ଏବଂ 7 ଫୁଟ ଉଚ୍ଚତା ବୋଇତ ବନ୍ଦାଣ ହୋଇଛି, ବୋଇତଟି ସୃଷ୍ଟି ହେଇଛି ଏବଂ ଆଜି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ MLA ମହୋଦୟ ଜଗନ୍ନାଥ ନାୟକ, ସୁଧାଂଶୁ ନାୟକ ଏବଂ ରାଜେନ୍ଦ୍ର ସିଂ ଏବଂ କମିଟିର ସମସ୍ତ ସଦସ୍ୟ ଏବଂ ଏହି ଅଞ୍ଚଳର ସମସ୍ତ ବାସୀଙ୍କୁ ଉପସ୍ଥିତ ରହି ଯେଉଁ ବୋଇତ ବନ୍ଦାଣ ଉତ୍ସବ ସାଫଲ୍ୟ ମଣ୍ଡିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ରାଜନଗର ଏକ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଛି ମଧ୍ୟ। ମୁଁ ଆଜି ଆମର MLA ଏବଂ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି ଯେ ଏହି ଯେଉଁ ଶୈବ୍ୟା କାବେରୀ ଘାଟର ଯେଉଁ ଅସୁବିଧା ସମ୍ମୁଖୀନ ହେଉଛି, ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇବା ସତ୍ତ୍ୱେ ଆମେ ଅଞ୍ଚଳବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ମୁଁ ମୋ MLA ମହୋଦୟଙ୍କୁ ଅନୁରୋଧ କରିବି ଯେ ଏହି ଘାଟ ପ୍ରତି ଟିକେ ସ୍ପେଶାଲ ଧ୍ୟାନ ଦେବେ ଏବଂ ଅଞ୍ଚଳବାସୀଙ୍କ ଠାରୁ ପୁଣି ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର।
ରହିଛି ଆଜି ପୁଣ୍ୟ କେତେ କ'ଣ ଅର୍ଜନ କଲେ, କେମିତି?
ହିନ୍ଦୁ ଧର୍ମର ଗୋଟେ ପୁଣ୍ୟ ପରମ୍ପରା। ଆଉ ବର୍ଷ ଯାକ ଯେଉଁ ଆମେ କାମ କରିଥାଉ, ତାର ଏଇଟା ଧର୍ମ ମାସ ହେଇଥାଏ କାର୍ତ୍ତିକ ମାସ। ତେଣୁ ସମସ୍ତେ କାର୍ତ୍ତିକ ମାସରେ ମାନେ ଧାର୍ମିକ ବ୍ରତ ଆଚରଣ କରିଥାନ୍ତି। ଆଉ କଲା ପରେ ଏଇ ଯେଉଁ ପଞ୍ଚୁକ ଆଜି ହେଉଛି ଶେଷ ପୂର୍ଣ୍ଣିମା ତିଥି। ପୂର୍ଣ୍ଣିମା ତିଥିରେ ସମସ୍ତେ ଏଠି ଆମର ଦ୍ୱିତୀୟ ଗଙ୍ଗା ଯେଉଁ ବୈତରଣୀ ନଦୀ ଅଛି, ଏଇଠି ଆମର ସମସ୍ତେ ବୁଡ଼ ପକାନ୍ତି। ଆଉ ବୁଡ଼ ପକାଇବା ଦ୍ୱାରା ସମସ୍ତଙ୍କ ମନରେ ଗୋଟେ ବିଶ୍ୱାସ ଅଛି ଯେ ଆମମାନଙ୍କର ଯେତେ ପାପ ଅଛି ସବୁ କ୍ଷୟ ହେଇଯାଏ। ସମସ୍ତଙ୍କ ମନରେ ଇଏ ଗୋଟେ ପୁଣ୍ୟ କାର୍ଯ୍ୟ।
ଆଜି କୋଉଠି ଆସିଥିଲେ, କୋଉଠି ବୁଡ଼ ପକେଇଲେ, କେମିତି କ'ଣ?
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଚାର୍ଯ୍ୟ କାମ କରୁଛି ଆଉ କୁମୁଣ୍ଡାରେ ଅଛି। ଆଉ ସେଇଠୁ ଆମେ ଆସିଥିଲୁ କାବେରୀ ତୀର୍ଥକୁ।
କେମିତି କ'ଣ ପୁଣ୍ୟ ଅର୍ଜନ କଲେ?
ଆଜ୍ଞା, ବୁଡ଼ ପକାଇବା ଦ୍ୱାରା ମନରେ ଗୋଟେ ବିଶ୍ୱାସ ଅଛି ଯେ ଆମର ଯାହା ବି ଆମେ କରିଥାଉ, ଯେମିତି ସବୁ ପ୍ରତ୍ୟେକ ଧର୍ମରେ ଗୋଟେ ଗୋଟେ ବିଶ୍ୱାସ ରହିଛି, ସେଇଭଳି ଏଇଟା ଆମମାନଙ୍କର ଗୋଟେ ପରମ୍ପରା ଏବଂ ବିଶ୍ୱାସ ବି ଅଛି ଯେ ଆମେ ଯଦି ବୁଡ଼ ପକାଇବୁ, ତା ଦ୍ୱାରା ଆମର ପୁଣ୍ୟ ହେବ। ଆଉ ଯାହା ସବୁ ଆମେ କାର୍ଯ୍ୟ କରିଥାଉ, ତାର ଏଇଟା ପୁଣ୍ୟ ପାଇଁ ଆମେ ଏତିକି କରୁ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।